ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ରାୟଗଡ଼ା ବନାଞ୍ଚଳ ତରଫରୁ ତାଡ଼ମା ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା ରାଲି, ଜଙ୍ଗଲ ନିଆଁ ନିବାରଣ ସଚେତନତା ରାଲି। ରାୟଗଡ଼ା ଜିଲ୍ଲା ଆଜି ଅଦ୍ୟ ତାରିଖ 29/1/2025 ତାରିଖରେ ରାୟଗଡ଼ା ବନାଞ୍ଚଳ ତରଫରୁ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ତାଡ଼ମା ଆବାସିକ ଉଚ୍ଚ ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ଓ 17 ଜଣ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ବନାଞ୍ଚଳ ଅଧିକାରୀ ଶ୍ରୀ କାମେଶ୍ୱର ଆଚାର୍ଯ୍ୟ ଓ ଆବାସିକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀନାରାୟଣ ପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲି ଗୋପାଳପୁର ଗ୍ରାମଠାରୁ ତାଡ଼ମା ଗ୍ରାମ ପର୍ଯ୍ୟନ୍ତ ହୋଇଥିଲା। ଏଥିମଧ୍ୟରେ ଗୋପାଳପୁର ଗ୍ରାମ, ତାଡ଼ମା ଗ୍ରାମ ଓ ଚିନ୍ତାଲିଗୁଡ଼ା ଗ୍ରାମଗୁଡ଼ିକରେ ବନ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସ୍ଲୋଗାନ ମାଧ୍ୟମରେ ଜଙ୍ଗଲ ନିଆଁ ନିବାରଣ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ବାର୍ତ୍ତା ଦ୍ୱାରା ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେ ଉପରେ ପ୍ରୟାସ ଓ ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ଏହା ସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲର କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି ପ୍ରକାର କୁପ୍ରଭାବ ପଡ଼େ ସେ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା ଓ ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ସେ ବିଷୟରେ ଉପରୋକ୍ତ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ କରାଯାଇଥିଲା। ଏହି ରାଲିରେ 5 ଜଣ ବନପାଳ, 15 ଜଣ ବନରକ୍ଷୀ, 30 ଜଣ ପାରାବନ କର୍ମଚାରୀ, 120 ଜଣ ଛାତ୍ରଛାତ୍ରୀଙ୍କ ସହ 17 ଜଣ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ବନପାଳ ଶ୍ରୀ ଗୌରୀଶଙ୍କର ସାହୁ, ଗୁମା ବନପାଳ ଶ୍ରୀ ଡମ୍ବରୁଧର ନାୟକ, କୁମତଲା ପେଟା ବନପାଳ ଶ୍ରୀ ପ୍ରଦ୍ୟୁମ୍ନ କୁମାର ବେହେରା, ବନପାଳ ଶ୍ରୀମତୀ ପଦ୍ମାବତୀ ପାଢ଼ୀ ଏବଂ ବନପାଳ ଶ୍ରୀ ରବିଚନ୍ଦ୍ର ପାତ୍ର, ବନରକ୍ଷୀ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ଶ୍ରୀ ସମୀର କୁମାର ସାହୁ, ଶ୍ରୀମତୀ ଶଙ୍କୁତଳା କୋଣ୍ଡାଗୋରୀ, ଶ୍ରୀ ବି ଭାସ୍କର, ଶ୍ରୀ ପ୍ରସାଦ ବେହେରା, ଶ୍ରୀ ପ୍ରଦୀପ ସାହୁ, ଶ୍ରୀ ଲାବଣ୍ୟ ମାଝୀଙ୍କ ଦ୍ୱାରା ସୁପରିଚାଳନା କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।